ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଆଜି ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ସେୟାର କରିବି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କାରଣ ସକାଳୁ ହାତୀ, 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 ହାତୀ ଗୋଟେ ଏତେ ବଦମାସ ହେଇଯାଇଛନ୍, ମାନେ ବଣରୁ ବାହାରିବେ, ସିଧା ବିଲରେ ଆସିକି ପଶିଯିବେ। ମାନେ ଏତେ ନଷ୍ଟ ବି କରୁଛନ୍, ନଷ୍ଟ ତ ନଷ୍ଟ, ମଣିଷକୁ ହଇରାଣ ବି ବହୁତ କରୁଛନ୍। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ସେ ଭିଡ଼ିଓଟି ହିଁ ଆପଣଙ୍କ ପାଖରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଭାନୁପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାରଣ ସକାଳୁ ସକାଳୁ ମୁଁ ଏଠି ଆସିକି ବାସନ କୁସନ ବି ପକାଇ ଦେଇଛି, ଯାଇକି ଆଗେ ସେଗୁଡ଼ା ସଫା କରିନେବି। ଆଉ ଆଜିଠୁ ଆମର ପର୍ବ ବି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ମୁଁ ପ୍ରତ୍ୟେକଟା ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଆମର ପର୍ବ କେମିତି ଆମେ ପାଳନ କରୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ରାଜା ଭାବୁଥିବେ ନା, ଉଞ୍ଚା ଜାଗାରେ ନହେଲେ ବସି ହୁଏନି।
ଡାଇନିଂ ନାଇଁ କରିବ।
ପଥର ଗୋଟେ ନେଇ ଆସ, ନହେଲେ ବଡ଼ କାଠ ଗଛ ଗଣ୍ଡି ଗୋଟେ କାଟିଦବ, ଆଣିକି ଉଞ୍ଚା ଦେଖିକି ଆଉ ବସୁ। ଫ୍ରେଣ୍ଡ, ମା ସେପଟେ ଗୋବର ଦଉଛନ୍ତି। ବାବୁଙ୍କର ଖାଇବା ବି ସରିଗଲାଣି, ସେ ଏବେ ଯିବେ ଦୋକାନକୁ। ଆଉ ଏଠି ବାପାଙ୍କର ଖୋଳା ସଫା ବି ସରିଗଲାଣି, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ମିଟିଂ ଡାକିଛନ୍, ମିଟିଂ ଡାକିଛନ୍। ଆସିଥିଲେ, ଡାକି ଡାକିକି ଗଲେ। ତ ମୁଁ ଆଗେ ଆପଣମାନଙ୍କୁ ଖଳା ଦେଖେଇ ନେଉଛି। ଆଉ ଆଜି ପୂଜା ମିଟିଂ ହେବ। ମୁଁ ଆପଣଙ୍କୁ କହିଥିଲି ଯେ ଆମର ଏଇ ପୂଜାଟା 5 ଦିନ ଧରିକି ଆମେ ମାନୁ। ତ କାଲି ଶନିବାର ଯେହେତୁ ହେବ, ଶନିବାର ଦିନ ଗାଈ ଗୋରୁଙ୍କୁ ତେଲ ଦିଆହେବନି। ଆଜିଠୁ ଗାଧେଇକି ଆଜିଠୁ ତେଲ ଦେଲେ ଆଜି ଯାଇକି 5 ଦିନ ହେବ। ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତା ଆଗରୁ ଦେଖେଇବି ଯେ ଖଳା ପୁରା ସଫା ହେଇଯାଇଛି, ତାପରେ ଯାଇକି କାଦୁଅ ହେବ, ତା ଉପରେ ମାଟି। ତେବେ ଚାଲନ୍ତୁ, ମୁଁ ଆଗେ ସେଇଠି ଆପଣମାନଙ୍କୁ ଦେଖେଇ ନେଉଛି। ଏଠୁ ପୁରା ସଫା ହେଇଯାଇଛି ଖଳା। ଆଉ କାଲି ଅଧା ଏତିକି ପର୍ଯ୍ୟନ୍ତ ହେଇଥିଲା, ଆଜି ଏତିକିଟା ବି ପୁରା ସଫା କରିଦେଇଛି। ଆଉ ଚାରିଆଡ଼େ ସଫା ହେଇଯାଇଛି। ଏଠୁ ସାରୁଗା ବି ବୋଧେ ଉଠେଇକି ନେଇଗଲେ। ତ ଖଳା ଏବେ ସଫା ହେଇଗଲାଣି, ଖାଲି କାଦୁଅ କରିବା ପାଇଁ ବାକି ରହିଲା। ତ ଫ୍ରେଣ୍ଡ, ଗାଈଙ୍କୁ ଗାଧେଇ ଦେବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ, କାରଣ ହାତୀ ଏତେ ମାତ୍ରାରେ ନଷ୍ଟ କରୁଛନ୍ତି ଯେ ଆପଣମାନେ ଭାବି ବି ପାରିବେନି। ଆଉ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କି ପ୍ରକାର ଧାନ ନଷ୍ଟ ହେଉଛି। ଯାହା ତ ରୋଗ ଖାଇଲା, ରୋଗ ଖାଇଲା, ସାର ବିଷ ଦେଇ ଯାହା ବି କମିଯାଇଥିଲା, ବାକି ଏବେ ଧାନ ସବୁ କାହାର କେମିତି ପାଚିଲାଣି, କାହାର କିଏ ଉଠେଇକି କାଟି ବି ନେଇ ଆସୁଛି, କାଟି ବି ସାରିଲାଣି କିଛି ଲୋକ। ତ ସେଇ ଭିତରେ ବି ହାତୀ ଏବେ ନଷ୍ଟ କରିଦେଲେ ଧାନ ପାଇବାଟା କଷ୍ଟ ହେଇଯିବ। ଆଉ ଦେଖନ୍ତୁ ହାତୀର ଉପଦ୍ରବ ଆମ ଗାଁରେ ବର୍ଷ ସାରା କେମିତି ଲାଗିକି ରହିଛି।
କି ରାତି କି ଦିନ କି ସଞ୍ଜ ହଉ କି ସକାଳ ହଉ, କେତେବେଳେ ବି ସମୟ ନାହିଁ। ଯେତେବେଳେ ମନ ହେଲା, ଏଇଠି ବଣଟା ବି ପାଖରେ ଆପଣମାନେ ଦେଖିପାରୁଥିବେ। ବଣରୁ ବାହାରିଲେ ସିଧା ଆସିକି ବିଲରେ ପଶିଯିବେ। ଆଉ କେଠି ଦେଖା ନାହିଁ କି କେଠି କିଛି କରବାର ନାହିଁ। ଆଉ ମଣିଷ ଦେଖିଲେ ଆଗରୁ ଡରୁଥିଲେ, ଏବେ ତ ମଣିଷ ଦେଖିଲେ ଗୋଡ଼େଇବା ପାଇଁ ସେମାନେ ହିଁ ଦୌଡ଼ି ଆସୁଛନ୍ତି। ତ ବହୁତ ଭିଡ଼ ହେଲେ ଯାଇକି ଟିକେ ଖାତିର କରୁଛନ୍ତି, ନହେଲେ ନାହିଁ। ସେଇଥିପାଇଁ ବାଣ ବେଶୀ ଫୁଟା ହେଉଛି, ଆଉ ଯାହାଫଳରେ କି ସେମାନେ ଡରିକି ପଶି ଯାଉଛନ୍। ଆଉ ଏଥର ଏମିତିରେ ତ ରୋଗ ବାଗରେ ଯାହା ଧାନ ହେଇଥିଲା, ଆଉ ବାକି ତ ଏ ଫୁଟିଲା ପରେ ହାତୀ ଯାହା ସରି, ଏ ବର୍ଷ ଆଉ ଧାନର ଆଶା ହିଁ କମ୍। ଆଉ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଏ ହାତୀ ଭିଡ଼ିଓ ଦେଖୁ ଦେଖୁ ମନେ ପଡ଼ିଲା ଯେ ଆଜି ହେଉଛି ତେଲ ଦେବାର ପ୍ରଥମ ଦିନ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି ସେୟାର କରିବି ବୋଲି। ତେବେ ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଉ ଏଇଟା ହେଉଛି ରାତି, କାରଣ ଆଜି ପ୍ରଥମ ଥର ଯେହେତୁ ତେଲ ଦିଆହେଉଛି, ସେଥିପାଇଁ ରାତିରେ ଦିଆହୁଏ, ଯେଉଁଟାକି ଅଇଁଠା ଫଇଁଠା କିଛି ହେଇନଥିବ। ପୁରା ଧୁଆ ଲୁଗା ପିନ୍ଧିକି ଆଉ ଯାଇକି ଗାଈ ଗୋରୁ ଯାହା ଯେତେ ବି ଥିବ, ଗୋଟେ ହଉ ଦୁଇଟା ହଉ, ଯାଇକି ଦେଇଦିଅନ୍ତି। ଆଉ ଏଠି ଦେଖନ୍ତୁ, ଆଉ 5 ଦିନ ଯାକ ଗାଈ ଗୋରୁଙ୍କୁ ଚରିବା ପାଇଁ ବି ଛଡ଼ା ହୁଏନି, ତାଙ୍କ ପାଇଁ ଘାସ ବି କାଟିକି ଆଣି ଦିଆହୁଏ। ବାହାରକୁ ଜମା ଛାଡ଼ନ୍ତିନି ଏ 5 ଦିନ ଯାକ। ବହୁତ ଏମିତିକି ବାଡ଼ି ଉଠେଇବା ତ ଦୂର କଥା, ଜୋରସେ ତାଙ୍କୁ କିଛି କୁହା ବି ହୁଏନି। ଆଉ ଦେଖନ୍ତୁ।
କେମିତି ତେଲ ଦିଆହୁଏ ଆପଣମାନେ ବି ଦେଖନ୍ତୁ। ଆଉ ଆପଣଙ୍କର ସେପଟେ କେମିତି ଆପଣମାନେ ମାନୁଥିବେ, ସେଇଟା ବି ମୋତେ ଜଣାଇବେ କମେଣ୍ଟରେ, ଯାହାଫଳରେ କି ମୁଁ ବି ଜାଣିପାରିବି ଆପଣଙ୍କ ସେପଟେ ଆପଣମାନେ କେମିତି ମନାଉଛନ୍ତି ଆଉ କି ଆକାରରେ ଗାଈ ଗୋରୁଙ୍କୁ ପୂଜା କରୁଛନ୍ତି। ଆମର ଏଇ ପୂଜାଟା ପ୍ରାୟତଃ ଗାଈ ଗୋରୁମାନଙ୍କର ହିଁ, କାରଣ ଆମେ ଭଗବତୀ ବୋଲି ତାଙ୍କୁ ପୂଜା କରୁ, ଗୋମାତାଙ୍କୁ। ଆଉ ଅଲଗା ପୂଜା ପର୍ବ ଏମିତି ତ ପର୍ବରେ ବହୁତ କିଛି ହୁଏ, ତ ୟାର ଟିକେ ନୀତି ନିୟମ ଅଲଗା। ଏଠି ଖାଇବା ପାଇଁ ବି ସମୟ ପାଇବେନି ଟିକେ, ଖାଲି କାମ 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 ଏ 5 ଦିନ ଯାକ ୟାଙ୍କରି ସେବାରେ। ଯେମିତି ବର୍ଷ ସାରା ଗୋଟେ ଗାଈକୁ ଗୋଟେ ମାଆର ସମ୍ମାନ ଦିଆଯାଏ, ତ ସେଇ ହିସାବରେ ଏ 5 ଦିନ ଧରି ତାଙ୍କୁ ପୂଜା କରାହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ତେଲ ଦିଆ ସରିଗଲା। ତ ଫ୍ରେଣ୍ଡସ୍, ଗାଈମାନଙ୍କୁ କେମିତି ତେଲ ଦିଆହେଲା ଆପଣମାନେ ତ ନିଜେ ଦେଖିଲେ। ଆଉ ଏଇଟା ଆଜି ଆମର ପ୍ରଥମ ଦିନ, ତ ଏମିତି ଆଜିଠୁ 5 ଦିନ ଯାକ ଦିଆହେବ। ତ କାଲି ବି ଖାଲି ତେଲ ଦେଇକି ରଖିଦେବେ। ପରଦିନ ପାଖରୁ ଲାଗିଗଲା ଆମର ପୂଜାର ନୀତି ନିୟମ ଆରମ୍ଭ ହେଇଯିବ, ଯେଉଁଟାକି ଆପଣଙ୍କ ପାଖରେ ବି ସେୟାର କରିବି। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓଟି ଏଇଠି ରଖିବି। ଜୟ ଜଗନ୍ନାଥ।